ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ମାଛ ତରକାରୀ ବନେଇବା। ମାଛ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ମାଛକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି ରଖିଛି। ଆଳୁ ଗୋଟେ କାଟିକି ତାକୁ ଏମିତି ପାଣିରେ ପକେଇକି ରଖିଛି, ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଏଠି କିଛି ଅଦା ରସୁଣ ଗୋଟେ, ଲଙ୍କା, ଡାଲଚିନି ଆଉ ଗୁଜୁରାତି ଗୋଟେ, ଲବଙ୍ଗ ଦୁଇଟା ପକେଇକି ରଖିଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଟମାଟୋ ଗୋଟେ କାଟିକି ରଖିଛି, ପିଆଜ ଗୋଟେ କାଟିକି ରଖିଛି। ଏଠି ଗୋଟା ଗରମ ମସଲାରେ ତେଜପତ୍ର ଗୋଟେ ନେଇଛି, ଟିକେ ଅନାସୀ ଫୁଲ ନେଇଛି। ତେଜପତ୍ର ଗୋଟେ, ଅନାସୀ ଫୁଲ ଗୋଟେ, ଡାଲଚିନି ଟିକେ, ଗୁଜୁରାତି ଗୋଟେ, ଲବଙ୍ଗ ଦୁଇଟା। ଲବଙ୍ଗ ଯେଉଁଥିରେ ପକାଉଛନ୍ତି ତାର ଏ ଫୁଲଟାକୁ କାଟିକି ବାହାର କରିକି ପକାଉଥିବେ, ସେ ଫୁଲଟା ଖାଇଲେ ଦେହ ପାଇଁ ଭଲ ନୁହଁ। ଆଉ ଏଠି ଗରମ ମସଲା ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଲ, ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ସୋରିଷ ତେଲରେ କରୁଛି। ତେଲ ପକାଇଦେଲି। ଫାଷ୍ଟ ମାଛଟାକୁ ଭାଜିଦେବା। ତେଲଟା ଟିକେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ତାକୁ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଏବେ ମାଛ ଗୋଟେ ଗୋଟେ ପକେଇକି ଭାଜିଦେବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆରପଟ ସାଇଡ଼୍ ଲଉଟେଇ ଦେଇଛି। ଏଠି ଚାରିଟା ଚାରିଟା ପକେଇଛି। ଆପଣଙ୍କର କରେଇ ଯଦି ବଡ଼ ଥିବ, ଦେଖିକି ଭାଜିବେ। ଦେଖନ୍ତୁ, ଏଠି ମାଛ ସବୁ ଭାଜି ହେଇଗଲାଣି। ମୁଁ ଏବେ ଆକୁ ବାହାର କରିଦେଉଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ବାହାର କରିଦେଉଛି ଏବେ। ଦୁଇ ପଟ ସାଇଡ଼୍ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ବେଶୀ ଭାଜିଲେ ଏଇଟା ବହୁତ ଟାଣ ଲାଗିବ ମାଛଟା। ଖାଇବାକୁ ଭଲ ଲାଗିବନି। ତାପରେ ଆଉ ସବୁତକ ମାଛ ପକେଇକି ଭାଜିଦେବା। ଦେଖନ୍ତୁ, ଏଠି ସବୁ ମାଛ ଭଜା ହେଇଗଲାଣି। ମୁଁ ଏବେ ମାଛ ଗୁଡ଼ିକୁ ବାହାର କରିଦେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଲାଲ ଲାଲ ହେଇକି ହେଇଯାଇଛି। ଏବେ ମୁଁ ବାହାର କରିଦେଉଛି ସବୁ।
ଦେଖନ୍ତୁ, ମାଛ ସବୁ ଭାଜି ହେଇଗଲା। ଏବେ ମୁଣ୍ଡଟା ଭାଜିଦେବା। ମୁଣ୍ଡଟା ଭଲକି ଭାଜିଦେବା। ସେଇଥିରେ ଅଦା ରସୁଣ ପେଷ୍ଟ ମଧ୍ୟ କରିଦେବା। ଦେଖନ୍ତୁ, ମାଛ ଭଜା ହେଇଗଲା। ସେଇ କରେଇରେ ଆଉ ଟିକେ ତେଲ ପକାଇ ଦେଇଛି। ଆଳୁ ସବୁତକ ଭାଜିଦେବା। ଟିକେ ସମୟ ଛାଡ଼ିଦେବା। ଆଳୁକୁ ଟିକେ ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ଏଠି ଆଳୁ ଭାଜି ହେଇଗଲାଣି। ଏବେ ଆଳୁ ସବୁକୁ ବାହାର କରିଦେବା। ଦେଖନ୍ତୁ, ଏଠି ସେ କରେଇରେ ଆଉ ଟିକେ ତେଲ ପକାଇ ଦେଇଛି। ଏବେ ଗୋଟା ଗରମ ମସଲା ପକାଇ ଦେଇଛି। ଗୋଟା ଗରମ ମସଲାଟାକୁ ଟିକେ ଛେଚି ଦେଇଛି ଦରଦରା କରିକି। ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଜଲ୍ଦି ଭାଜି ହେବ ବୋଲିକି ଟିକେ ଲୁଣ ପକାଇଦେଲି। ଟିକେ ସମୟ ଭଲକି ଭାଜିବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇ ଆସିଲାଣି। ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ତାକୁ ଟିକେ ଭଲକି ଗୋଳେଇ ଦେବା। ମସଲା ପକାଉଛି। ମସଲାଟା ଟିକେ ଭଲକି କଷେଇବା। ଏବେ ଏଥିରେ ଟିକେ ଗରମ ମସଲା ପାଉଡ଼ର ପକାଇବା। ଲଙ୍କାଗୁଣ୍ଡ ଟିକେ ପକାଇଲି। ହଳଦୀ ଗୁଣ୍ଡ ଟିକେ ପକାଉଛି। ଏବେ ଟିକେ ପାଣି ଦେଇଦେବା, ମସଲାଟା କଷେଇ ହେବ। ଟମାଟୋ ପକାଇଦେବା। ଲୁଣ ଏବେ ସ୍ୱାଦ ଅନୁସାରେ ପକାଇଦେବା। ମସଲାଟାକୁ ଭଲକି କଷେଇବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦହି ନେଇଛି, ତାକୁ ଭଲ ଭାବେ ଘାଣ୍ଟି ଦେଉଛି। ଦେଖନ୍ତୁ, ଏଠି ମସଲାଟା କଷେଇ ହେଇଗଲାଣି। ମୁଁ ଜାଳ ପୁରା ସିମ୍ କରିଦେଇଛି। ଏବେ ଯେଉଁ ଗୋଟେ ଚାମଚ ଦହି ଘାଣ୍ଟିକି ରଖିଥିଲି, ତାକୁ ପକାଇ ଦେଉଛି। ଦହିଟା ପକାଇବେ ମାନେ କଣ୍ଟିନ୍ୟୁ ଏମିତି ଖଡ଼ିକା ଚଲେଇବେ, ନହେଲେ ଦହି ଛିଡ଼ିଯିବ। ଜାଳ ପୁରା ସିମ୍ରେ ରଖିକି ଦହି ପକାଇବେ। ଦହି କେବେ ଅଧିକ ଜାଳରେ ରଖିକି ପକାଇବେନି। ଦେଖନ୍ତୁ, ମସଲାଟା ହେଇ ଆସିଲା। ଆଉ ଟିକିଏ କଷେଇଦେବା ତାକୁ। ତେଲ ଛାଡ଼ିଲାଣି ମସଲା। ଏବେ ଆଳୁ ପକାଇଦେବା। ଭାଜିକି ରଖିଥିଲି ଯେଉଁ ଆଳୁ, ତାକୁ ପକାଇଦେଲି। ମସଲା ସାଙ୍ଗରେ ଆଳୁଟା ଭଲ ଭାବରେ କଷେଇବା। ଏମିତି ଭଲ ଭାବରେ ଆକୁ କଷେଇ ନେଉଛି। ଦେଖନ୍ତୁ, ଦହିଟା ପକେଇଛି ବୋଲି କେମିତି ଲାଗିଯାଉଛି। ଏବେ କଷେଇ ହେଇଗଲାଣି, ପାଣି ଦେଇଦେବା। କେମିତି ତଳେ ଲାଗିଯାଉଛି। ପାଣି ଦେଇଦେଲି। ମୁଁ ଏଟାକୁ ଝୋଳ କରିବି, ସେଥିପାଇଁ ଅଧିକ ଟିକେ ପାଣି ଦେଇଛି। ଆପଣ ଦେଖିକି ପାଣି ଦେବେ। ଦେଖନ୍ତୁ, ଏଠି ପାଣି ଦେଇଦେଲି। ତରକାରୀ ବି ଫୁଟି ଆସିଲାଣି। ଦହିଟା ପକେଇଛି ବୋଲି ୟାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫୁଟିଆକୁ ଭଲକି ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ମାଛ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ଭଲକି ଫୁଟିଗଲାଣି। ଗରମ ମସଲା ଟିକେ ପକାଇ ଦେଉଛି। ଏବେ ତରକାରୀ ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଉଛି। କରିକି ୟାକୁ କିଛି ସମୟ ଏମିତି ଛାଡ଼ିଦେବା, ତରକାରୀଟା ସେଟ୍ ହେଇଯିବ। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ କେତେ ସୁନ୍ଦର, ଟେଷ୍ଟି ଆଉ କଲରଫୁଲ୍ ମାଛ ଝୋଳ ଆମର ପ୍ରସ୍ତୁତ ହେଇଗଲା। ଯଦି ମାଛ ଝୋଳର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।